ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 20 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ଦିନମାନର 10ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ରହିଛି ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ବିଦେଶର ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। 24 ପର୍ଯ୍ୟନ୍ତ ପୁଣି ସ୍କୁଲ ଛୁଟି। ବିଭିନ୍ନ ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଡାଇରିଆ ପାଇଁ ଯାଜପୁର ଜିଲ୍ଲାରେ 24 ପର୍ଯ୍ୟନ୍ତ ସ୍କୁଲ ଛୁଟି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି 20ରୁ 21 ପର୍ଯ୍ୟନ୍ତ ଭଦ୍ରକରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ। ଡାଇରିଆ ପାଇଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବିଦ୍ୟାଳୟରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ମୋଦିଙ୍କ ପାଇଁ କଡ଼ା ସୁରକ୍ଷା। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ବର୍ଷେ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦିଙ୍କ ଗସ୍ତ ପାଇଁ ପୋଲିସ କମିଶନର ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ମୋଦିଙ୍କ ସୁରକ୍ଷାରେ ନିୟୋଜିତ ରହିବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ, 59 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି ନିୟୋଜିତ। 93 ଡିସିପି, 106 ଇନ୍ସପେକ୍ଟର, 450 ଜଣ ଅନ୍ୟ ପୋଲିସ କର୍ମୀ ନିୟୋଜିତ ହେବେ। ଭୁବନେଶ୍ୱର ଏୟାରପୋର୍ଟରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଭୁବନେଶ୍ୱରରେ 12ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ରୋଡ୍ ଶୋ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କମିବ ଏୟାରପୋର୍ଟ ପାଖର ଘରର ଉଚ୍ଚତା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି। ବିମାନ ବନ୍ଦର ନିକଟରେ ଥିବା ଘର ଓ ଗଛର ଉଚ୍ଚତା କମିବ। ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମାଲିକମାନଙ୍କୁ ନୋଟିସ୍ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିମାନ ନିୟମ 2025ରେ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। ନୋଟିସ୍ ପାଇବାର 60 ଦିନ ଭିତରେ ଘରର ଉଚ୍ଚତା କମ୍ କରିବେ ମାଲିକ। ବିମାନ ଉଡ଼ାଣରେ କୌଣସି ଗଛ ଅବରୋଧ କରୁଥିଲେ ତୁରନ୍ତ କଟାଯିବ। ଏଥିରେ ଘର ମାଲିକ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଘର ମାଲିକ ନିର୍ଦ୍ଧାରିତ ସମୟ ଭିତରେ ଘର ଭାଙ୍ଗିବା କିମ୍ବା ଉଚ୍ଚତା କମ୍ ନକଲେ କଡ଼ା ପଦକ୍ଷେପ। ଏନେଇ ଏୟାରଡୋମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ଏହାପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ଘର ଓ ଗଛ ଉଚ୍ଚତା କମାଯିବ। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ ଦେବଗଡ଼, ଅନୁଗୁଳ, ବରଗଡ଼ ଏବଂ ସୋନପୁରକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ସୁଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏବେ OCA online ticket. OCA offline ବଦଳରେ ଅନଲାଇନ୍ ଉପରେ ଫୋକସ୍। ଡିସେମ୍ବର 9ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏନେଇ ପ୍ରସ୍ତୁତ କଲାଣି ଓଡ଼ିଶା କ୍ରିକେଟ ସଂଘ। ଅନ୍ୟ ରାଜ୍ୟ ଭଳି ଓସିଏ ମଧ୍ୟ ଅନଲାଇନ୍ ଟିକେଟ୍ ବିକ୍ରି କରିବାକୁ ଯୋଜନା କରୁଛି। ସମସ୍ତ କମିଟି ସଦସ୍ୟ ମତ ଅନୁସାରେ ଟିକେଟ୍ ବିକ୍ରି ନେଇ ନିଷ୍ପତ୍ତି ହେବ। ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଚୂଡ଼ାନ୍ତ ପରେ ଓସିଏର ପ୍ରସ୍ତୁତି ଆରମ୍ଭ। ଏନେଇ ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଆମ୍ବୁଲାନ୍ସ ଏବେ ଅନଲାଇନରେ। ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ସାଧାରଣ ଲୋକ ଅନଲାଇନରେ ଆମ୍ବୁଲାନ୍ସ ବୁକ୍ କରିପାରିବେ। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ପରିବହନ ବିଭାଗ ହାତରେ ରହିବ ସଂରକ୍ଷଣ ଦାୟିତ୍ୱ। କୁଟ୍ ସହାୟତାରେ ଏହାର ପରିଚାଳନା କରାଯିବ। ସରକାରୀ ସହ ଘରୋଇ ଆମ୍ବୁଲାନ୍ସ ସେବା ପାଇବେ ପାରିବେ ଅନଲାଇନରେ। ଡାଇରିଆ ସ୍ଥିତି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ଡାଇରିଆ ପରିସ୍ଥିତିରେ ଯାଜପୁରରେ ପୁଣି ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାଜପୁର ଜିଲ୍ଲାରେ ବିଭିନ୍ନ ବ୍ଲକ ଗସ୍ତ କରି 10 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13ଟି ମେଡିକାଲରେ 210 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଜିଲ୍ଲାରେ ପୁଣି ବଢ଼ିଲା ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା। ଯାଜପୁରରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଆଜି ଦିନରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ।
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା। ବଙ୍ଗୋପସାଗରରେ ଡବଲ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପ ପାଇଁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଉପକୂଳବାସୀ ସହ ତଳିଆ ଅଞ୍ଚଳ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 20ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ। ଏହା ଥିଲା ଆଜି ଦିନର ସବୁଠୁ 10ଟି ବଡ଼ ଖବର। ଯଦି ଏହିପରି ଆପଣ ଦେଶ ବିଦେଶର ବଡ଼ ବଡ଼ ଖବର ଏବଂ ସର୍ବପ୍ରଥମେ ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଶ ବିଦେଶର ସବୁଠୁ ବଡ଼ ବଡ଼ ଖବର ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ ଦେଖିବାକୁ ମିଳିବ।